ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୋ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ତ୍ରୟୋଦଶୀ ଅବସରରେ ତ୍ରିବିକ୍ରମ ବା ଆଡ଼କିଆ ବେଶରେ ଦର୍ଶନ ଦେଲେ ମହାପ୍ରଭୁ। ବଡ଼ ଓଷା ଆସ୍ଥା ଓ ବିଶ୍ୱାସର ସହ ପାଳିତ। ଶିବ ମନ୍ଦିର ମାନଙ୍କରେ ଭକ୍ତଙ୍କ ଗହଳି। ପୁରୀରେ ଡିସେମ୍ବର 1 ତାରିଖରେ ଆୟୋଜିତ ହେବ ଅଲ୍ ଓଡ଼ିଶା ଓପନ ଯୋଗ ଚାମ୍ପିଅନସିପ୍ ଏବଂ ଏଥିସହ ଅନ୍ୟାନ୍ୟ ଖବର। ପଞ୍ଚକର ତୃତୀୟ ଦିନରେ କାର୍ତ୍ତିକ ଶୁକ୍ଳ ତ୍ରୟୋଦଶୀ ବୁଧବାର ଦିନ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତ୍ରିବିକ୍ରମ ବେଶ ବା ଆଡ଼କିଆ ବେଶରେ ଭକ୍ତଗଣଙ୍କୁ ଦର୍ଶନ ପ୍ରଦାନ କରିଛନ୍ତି। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ ମସ୍ତକରେ କନା, ବେତ ଓ ସୋଲର ଜରିଜମ୍ବୁରା ଲଗାଯାଇ ନିର୍ମିତ ହୋଇଥିବା ଦୁଇ ଗୋଟି ଚୂଳ ଲାଗିଥାଏ। ଏହି ଚୂଳ ଦେହରେ ସ୍ୱର୍ଣ୍ଣ କିଆଡ଼ ପାଣରେ ଖୋସା ଯାଇଥାଏ। ଏହାଛଡ଼ା ଅନ୍ୟ ସମସ୍ତ ବେଶଭୂଷା ବାଙ୍କଚୂଡ଼ା ବେଶ ଭଳି କରାଯାଇଥାଏ। ମହାପ୍ରଭୁଙ୍କର ଏହି ବେଶ ଅତିବଡ଼ି ସମ୍ପ୍ରଦାୟର ଅତି ପ୍ରିୟ ବେଶ ହୋଇଥିବା କାରଣରୁ ଓଡ଼ିଆ ମଠର ସାଧୁ ଓ ଶିଷ୍ୟଗଣ ବେଶ ଦର୍ଶନ କରିବା ନିମନ୍ତେ ଶିଷ୍ୟମାନଙ୍କ ସହ ମନ୍ଦିରରେ ଡେରା ପକାଇଥିଲେ। ଠିଆକିଆ ବେଶରେ ସୁନାକିଆ ଠିଆ ଭାବରେ ଖୋସା ଯାଇଥିବା ବେଳେ ଆଡ଼କିଆ ବେଶରେ ତାହା ଆଡ଼ ବାଗରେ ଖୋସା ଯାଇଥାଏ। ମା ସୁଭଦ୍ରା ମଧ୍ୟ ଏହି ବେଶରେ ସୁବର୍ଣ୍ଣ ଚନ୍ଦ୍ରିକା ଦ୍ୱାରା ଶୋଭିତ ହୋଇଥାନ୍ତି। ଏହି ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ର ଓଡ଼ିଆଙ୍କ ଭଳି କଛା ମାରି ଲୁଗା ପିନ୍ଧିଥାନ୍ତି। ଅବକାଶ ପରେ ଏହି ବେଶ ହେବା ପରେ ଭୋଗମଣ୍ଡପ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସମସ୍ତ ନୀତି ସମାପନ ହୋଇଥାଏ। ଭାଗବତ ପୁରାଣ ଓ ହରିବଂଶରେ ବର୍ଣ୍ଣିତ ଶ୍ରୀ ବାମନଙ୍କର ବେଶ ସହ ଏହି ବେଶର ସାମଞ୍ଜସ୍ୟ ରହିଛି। ଏ ସମ୍ପର୍କରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଅନ୍ୟତମ ପ୍ରବୀଣ ଗବେଷକ ଡକ୍ଟର ନରେଶ ଚନ୍ଦ୍ର ଦାସ ସୂଚନା ପ୍ରଦାନ କରିଛନ୍ତି।
ଆଜି ହେଉଛି ପଞ୍ଚୁକର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅତ୍ୟନ୍ତ ମନୋମୁଗ୍ଧକର ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ଏହି ବେଶ ଅବକାଶ ନୀତି ବଢ଼ିବା ପରେ ଅନୁଷ୍ଠିତ ହୋଇଥାଏ। ପୁଷ୍ପାଳକ ସେବକମାନେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ବେଶକୁ କରିଥାନ୍ତି। ରତ୍ନ ସିଂହାସନ ଉପରେ ଏହି ବେଶରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ଦୁଇଟି ଚୂଳ ଲାଗିଥାଏ ଏବଂ ସେ ଚୂଳରେ ଅନେକ ଡାଳି ମଧ୍ୟ ଲାଗିଥାଏ। ସୋଲ, ଜରି ଇତ୍ୟାଦିରେ ପ୍ରସ୍ତୁତ କରାଯାଇଥିବା କେତେକ ଫୁଲର ଡାଳି ତା ଦେହରେ ଖୋସା ଯାଇଥାଏ ଏବଂ ମଝିରେ ମଝିରେ ସୁନାର କିଆ ମଧ୍ୟ ଖଞ୍ଜା ଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଶ୍ରୀ ବଳଭଦ୍ର ଭଗବାନ ସେ ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀ ପୟର ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଭୁଜରେ ଶଙ୍ଖ ଏବଂ ଚକ୍ର ଧାରଣ କରିଥିବା ସମୟରେ ଶ୍ରୀ ବଳଭଦ୍ର ଭଗବାନ ସିଏ ହଳ ଏବଂ ମୂଷଳ ଧାରଣ କରିଥାନ୍ତି। ଏହିପରି ଭାବରେ ମହାପ୍ରଭୁ ଅନେକ ସୁବର୍ଣ୍ଣମୟ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ପାଟ ବସ୍ତ୍ର ଏବଂ ବିଭିନ୍ନ ପୁଷ୍ପାଳଙ୍କାରରେ ସୁସଜ୍ଜିତ ହୋଇ ମହାପ୍ରଭୁ ତ୍ରିବିକ୍ରମ ବେଶରେ ଭକ୍ତଗଣକୁ ଦର୍ଶନ ଦେଇ କୃତାର୍ଥ କରିଥାନ୍ତି।
କାର୍ତ୍ତିକ ଶୁକ୍ଳପକ୍ଷ ତ୍ରୟୋଦଶୀ ଅବସରରେ ବୁଧବାର ଦିନ ବଡ଼ ଓଷା ଆସ୍ଥା ଓ ବିଶ୍ୱାସର ସହ ପାଳିତ ହୋଇଛି। ଏଥି ନିମନ୍ତେ ଶ୍ରୀକ୍ଷେତ୍ରରେ ପଞ୍ଚ ପାଣ୍ଡବ ଭାବେ ବର୍ଣ୍ଣିତ ପଞ୍ଚ ମହାଦେବ, ଶ୍ରୀ ଯମେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ନୀଳକଣ୍ଠ, ଶ୍ରୀ କପାଳମୋଚନ ଏବଂ ଶ୍ରୀ ମାର୍କଣ୍ଡେୟଙ୍କ ମନ୍ଦିର ସମେତ ଶ୍ରୀମନ୍ଦିର ପରିସରସ୍ଥ ଏବଂ ବିଭିନ୍ନ ସାହି ବସ୍ତିରେ ପୂଜିତ ମହାଦେବ ମନ୍ଦିରମାନଙ୍କରେ ଭକ୍ତଗଣଙ୍କ ଗହଳି ପରିଲକ୍ଷିତ ହୋଇଥିଲା। ରାଜ୍ୟରେ ପାଳନ କରାଯାଉଥିବା ବିଭିନ୍ନ ଓଷା ମଧ୍ୟରେ ବଡ଼ ଓଷାକୁ ପ୍ରମୁଖ ଭାବେ ଗଣନା କରାଯାଏ। ଏହି ଦିନ ଦେବଦେବ ମହାଦେବଙ୍କ ନିକଟରେ ଗଜପିଠା ନାମକ ଏକ ସ୍ୱତନ୍ତ୍ର ପିଠା ନୈବେଦ୍ୟ କରାଯାଏ। ଅରୁଆ ଚାଉଳ ଚୁନାରେ ପ୍ରସ୍ତୁତ ଖଳି, ନଡ଼ିଆ, ଗୁଡ଼ ଓ ଗୁଜୁରାତି ଆଦିରେ ପ୍ରସ୍ତୁତ ଏହି ଧଳା ରଙ୍ଗର ଗଜପିଠାକୁ ଭୋଗ କରାଯିବା ପରେ ବ୍ରତଧାରୀମାନେ ଏହାକୁ ସେବନ କରିଥାନ୍ତି। ବଡ଼ ଓଷାର ମହିମା ସମ୍ପର୍କରେ ପୁରାଣରେ ବର୍ଣ୍ଣିତ ଅଛି ଯେ ଏକଦା ନାରଦ ମୁନି ଶ୍ରୀ ସଦାଶିବଙ୍କୁ ଦର୍ଶନ କରିବା ନିମନ୍ତେ କୈଳାସରେ ପହଞ୍ଚିଥିଲେ। ମହାଦେବଙ୍କୁ ଦର୍ଶନ କରି ଦେବର୍ଷି ନାରଦ ମର୍ତ୍ତ୍ୟରେ ଶୈବମାନଙ୍କ ଦୁଃଖ ଦୁର୍ଦ୍ଦଶା ବାବଦରେ ତାଙ୍କୁ ଅବଗତ କରିଥିଲେ। ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ଶିବ ଦର୍ଶନ କରି ବ୍ରତ ଧାରଣ କରିବା ନିମନ୍ତେ ନିଜେ ମହାଯୋଗୀ ବିଶ୍ୱନାଥ ବତାଇଥିବା ଉପାୟ ଅନୁଯାୟୀ ବଡ଼ ଓଷା ପାଳିତ ହୋଇ ଆସୁଥିବା ଜଣାଯାଏ।
ଆଜି ହେଉଛି ବଡ଼ ଓଷା। ଯେତେ ପର୍ବପର୍ବାଣୀ ଏବଂ ଓଷା ବ୍ରତ ରହିଛି, ସେ ସମସ୍ତଙ୍କ ମଧ୍ୟରେ କାର୍ତ୍ତିକ ମାସର ଏହି ଚତୁର୍ଦ୍ଦଶୀ ତିଥିରେ ପଡୁଥିବା ଓଷାଟିକୁ ବଡ଼ ଓଷା ବୋଲି କୁହାଯାଇଥାଏ। ଏହି ଓଷାର ଆରାଧ୍ୟ ଦେବତା ହେଉଛନ୍ତି ଭଗବାନ ଭୂତ ଭାବନ କରୁଣା ଅବତାର ଶିବ। ଭଗବାନ ଶଙ୍କର ହେଉଛନ୍ତି ଆଶୁତୋଷ। ତାଙ୍କୁ ଆରାଧନା କଲେ ଭଗବାନ ଅତି ଶୀଘ୍ର ସନ୍ତୁଷ୍ଟ ହୋଇ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ସେଥିପାଇଁ ଧର୍ମ ମାସ ମହାକାର୍ତ୍ତିକର ଅନ୍ତିମ ପର୍ଯ୍ୟାୟରେ ଭଗବାନ ଶଙ୍କରଙ୍କୁ ଆରାଧନା କରିବାର ବିଧି ରହିଛି।
ପ୍ରଥମ ଓପନ ଓଡ଼ିଶା ଯୋଗ ଚାମ୍ପିଅନସିପ୍ ଆସନ୍ତା ଡିସେମ୍ବର 1 ଓ 2 ତାରିଖ 2 ଦିନ ଧରି ସ୍ଥାନୀୟ ବଡ଼ଦାଣ୍ଡସ୍ଥ ଦୁଦ୍ୱାଲା ଧର୍ମଶାଳା ପରିସରରେ ଆୟୋଜିତ ହେବ। ଏଥିନିମନ୍ତେ ଆୟୋଜକ ପରିବର୍ତ୍ତନ ଏଣ୍ଟରଟେନମେଣ୍ଟ ପକ୍ଷରୁ ବୁଧବାର ଅପରାହ୍ନରେ ଦୁଦ୍ୱାଲା ଧର୍ମଶାଳା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଶଦ ସୂଚନା ପ୍ରଦାନ କରାଯାଇଛି। ଓଡ଼ିଶାରେ ପ୍ରଥମ ଥର ପାଇଁ ଉଭୟ ପୁରୁଷ ଓ ମହିଳା ବର୍ଗର 8 ବର୍ଷଠାରୁ ଆରମ୍ଭ କରି 25 ବର୍ଷରୁ ଉର୍ଦ୍ଧ୍ୱ ବୟସ ପର୍ଯ୍ୟନ୍ତ ଚାରୋଟି ବୟସ ଗ୍ରୁପରେ back bending, front bending, leg balancing, hand balancing ଏବଂ ଟ୍ୱିଷ୍ଟିଂ ଆଦି ପାଞ୍ଚଟି ଉପବିଭାଗରେ ପ୍ରତିଯୋଗିତା କରାଯିବ। ସମସ୍ତ ଉପବିଭାଗରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ହାସଲ କରିଥିବା ପ୍ରତିଯୋଗୀମାନଙ୍କୁ ଟ୍ରଫି ପ୍ରଦାନ କରାଯିବା ସହ ସମସ୍ତ ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। 18 ବର୍ଷରୁ ଉର୍ଦ୍ଧ୍ୱ ବରିଷ୍ଠ ବର୍ଗର ଶ୍ରେଷ୍ଠ ଯୋଗବିତ୍ଙ୍କୁ ଯୋଗରତ୍ନ ଉପାଧି ପ୍ରଦାନ କରାଯିବା ସହ ନଗଦ 21,000 ଟଙ୍କା ଅର୍ଥ ପୁରସ୍କାର ପ୍ରଦାନ କରାଯିବ ଓ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ଓ ଆନ୍ତରାଷ୍ଟ୍ରୀୟ ଯୋଗଗୁରୁଙ୍କ ପକ୍ଷରୁ ଯୋଗାଭ୍ୟାସର ସୁଯୋଗ ପ୍ରଦାନ କରାଯିବ ବୋଲି ସମ୍ମିଳନୀରେ ଘୋଷଣା କରାଯାଇଛି। ଇଚ୍ଛୁକ ଯୋଗବିତ୍ଗଣ ନଭେମ୍ବର 29 ତାରିଖ ମଧ୍ୟରେ ସେମାନଙ୍କ ନାମ ପଞ୍ଜୀକରଣ କରିବା ନିମନ୍ତେ ଆୟୋଜକଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତ ଯୋଗ କେନ୍ଦ୍ରର ସଭାପତି ଡାକ୍ତର ରାଧାକାନ୍ତ ମହାପାତ୍ର, କ୍ରୀଡ଼ା ସଂସ୍କୃତି କେନ୍ଦ୍ରର ସଭାପତି କଳିଯୁଗ ଆର୍ତ୍ତତ୍ରାଣ ପ୍ରତିହାରୀ, କ୍ରୀଡ଼ା ଭାରତୀର ରାଜ୍ୟ ସମ୍ପାଦକ ରଘୁନାଥ ସାହୁ, ଯୋଗ ପ୍ରଶିକ୍ଷକ ଗୁରୁ ସୂର୍ଯ୍ୟନାରାୟଣ ଗୋଛିକାର, ଶ୍ରୀ ଜଗନ୍ନାଥ ଯୋଗ ବେଦାନ୍ତ କେନ୍ଦ୍ରର ପ୍ରତିଷ୍ଠାତା ଯୋଗ ପ୍ରଶିକ୍ଷକ ଆଲୋକ କୁମାର ସ୍ୱାଇଁ ଏବଂ ଯୋଗ ବିସ୍ତାରକ ଅଭିନନ୍ଦନ ଖୁଣ୍ଟିଆ ପ୍ରମୁଖ ପ୍ରତିଯୋଗିତା ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ।
ମୁଁ ହେଉଛି ଡକ୍ଟର ରାଧାକାନ୍ତ ମହାପାତ୍ର। ମୋର ଯୋଗ ଗୁରୁ ହିସାବରେ ମୁଁ ଯୋଗ ଟିଚିଂ ଦେଉଥିଲି ଏବଂ ଆଜି ଆମର ଯେଉଁ ପ୍ରେସ୍ ମିଟ୍ କରାହେଇଛି, ପ୍ରେସ୍ ମିଟ୍ କରିବା ଉଦ୍ଦେଶ୍ୟ ହେଉଛି ଆମର ଏଇ ଯୋଗ ଭାରତ କେନ୍ଦ୍ର, ଯୋଗ କେନ୍ଦ୍ର ଅଛି ପୁରୀରେ ସମୁଦ୍ରରେ, ତାର ମୁଁ ହେଉଛି ପ୍ରେସିଡେଣ୍ଟ। ସେଠି ଯିଏ ପ୍ରତିଷ୍ଠାତା ଯମେଶ୍ୱର ଖୁଣ୍ଟିଆ, ଯିଏ ଯୋଗାର୍ଜୁନ ଆୱାର୍ଡ଼ ପାଇଥିଲେ ଇଣ୍ଡିଆରେ ଫାର୍ଷ୍ଟ ହେଇକିରି, ସେ ବର୍ତ୍ତମାନ ହଂକଂରେ ଅଛନ୍ତି। ତାଙ୍କର ଇଚ୍ଛା, ସିଏ ଆସିକିରି ଗୋଟେ ଅନୁଷ୍ଠାନ ତରଫରୁ ଗୋଟେ ଯୋଗ କମ୍ପିଟିସନ ଏଠି କରାଯିବ।
କେବେ ହବ?
1-2, ଡିସେମ୍ବର 1-2।
କୋଉ ଜାଗାରେ ହବ?
ଏଇ ଦୁର୍ଗା ଧର୍ମଶାଳାରେ ହବ। ଦୁର୍ଗା ଧର୍ମଶାଳାରେ 1-2 ହବ। ବିଭିନ୍ନ କ୍ୟାଟେଗୋରୀର ପିଲା, ମାଷ୍ଟର ସବୁ ବୟସ୍କ ଲୋକ, ପିଲା, ଯୁବକ, ଆଉ ସେମାନଙ୍କର ହେଇଗଲା 30-25 ଉର୍ଦ୍ଧ୍ୱ, ସେମାନଙ୍କର ଚାରିଟା ଗ୍ରୁପ୍ ହେଇଛି। ଚାରିଟା ଗ୍ରୁପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଫୋର୍ଥ ମାନେ ଥାର୍ଡ ହେବେ, ସେମାନଙ୍କୁ ପ୍ରାଇଜ୍ ଦିଆଯିବ, ଆକର୍ଷଣୀୟ ପୁରସ୍କାର ମଧ୍ୟ ଦିଆଯିବ, ଟ୍ରଫି ଦିଆଯିବ, ମାନପତ୍ର ଦିଆଯିବ ଏବଂ ତାଙ୍କୁ ଫରେନ୍ ବୁଲିବାର ସୁଯୋଗ ମଧ୍ୟ ଦିଆଯିବ। ତେଣୁ ଆପଣମାନେ ବହୁ ସଂଖ୍ୟାରେ କମ୍ପିଟିସନରେ ଯୋଗ ଦିଅନ୍ତୁ।
ଚିଲିକାରେ ଯାତାୟାତ ନିମନ୍ତେ ନୂତନ ଭସାପୋଲ ଉଦ୍ଘାଟନର 12 ଦିନ ପରେ ଅଚଳ ହୋଇଯାଇଛି। ଗତ 2 ଦିନ ଧରି ନୂଆ ଭସାପୋଲ ଅଚଳ ହୋଇଯିବାରୁ କଳଙ୍କି ଲଗା ପୁରୁଣା ଭସାପୋଲରେ ଯାତାୟାତ ଚାଲିଛି। ଚଳିତ ମାସ 22 ତାରିଖରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କୃଷ୍ଣପ୍ରସାଦ ଗସ୍ତ କାର୍ଯ୍ୟକ୍ରମ ଥିବାବେଳେ ଅଚଳ ଭସାପୋଲ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। 92 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଭସାପୋଲ ଚଳାଚଳ ଚଳିତ ମାସ 6 ତାରିଖରେ ଉଦ୍ଘାଟିତ ହୋଇଥିଲା। ବ୍ରହ୍ମଗିରି ବିଧାୟକ ସଞ୍ଜୟ କୁମାର ଦାସବର୍ମା ଏବଂ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଉପସ୍ଥିତିରେ ଉଦ୍ଘାଟନୀ ସମାରୋହ ହୋଇଥିଲା। ସିଡିଏ ତରଫରୁ ନୂତନ ଭସାପୋଲଟି ଯାତାୟାତ କରିବା ପରେ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ଏବେ ଏହା ଅଚଳ ହେବା ପରେ ଚିଲିକାରେ ସାତପଡ଼ାଠାରୁ ଜହ୍ନିକୁଦା 5 କିଲୋମିଟର ଜଳପଥ ଅତିକ୍ରମ କରିବା ନିମନ୍ତେ ଦୈନିକ ଯାତାୟାତରେ ସମସ୍ୟା ଉପୁଜୁଛି। ଦୈନିକ ପୁରୀରୁ ବ୍ରହ୍ମପୁର ତିନୋଟି ଯାତ୍ରୀବାହୀ ବସ୍ ଯାତାୟାତ କରୁଥିବା ବେଳେ ଆନ୍ଧ୍ର, ଇଚ୍ଛାପୁର, ଗୋପାଳପୁର, ବ୍ରହ୍ମପୁର, ଆସ୍କା ଓ ଖଲିକୋଟ ଆଦି ଅଞ୍ଚଳରୁ ପୁରୀ ଶ୍ରୀ ଜଗନ୍ନାଥ ଧାମକୁ ପର୍ଯ୍ୟଟକ ଓ ତୀର୍ଥଯାତ୍ରୀମାନେ ଏହି ରାସ୍ତା ଦେଇ ମୁଖ୍ୟତଃ ଯାତାୟାତ କରିଥାନ୍ତି। ଭସାପୋଲ ବନ୍ଦ ହେବା କାରଣରୁ ଲୋକେ ଏବେ କଲବଲ ହେଉଛନ୍ତି। 2 ଦିନ ପୂର୍ବେ ନୂତନ ଭସାପୋଲଟି ଜହ୍ନିକୁଦା ପେଣ୍ଠରେ ଲାଗିଯାଇଥିଲା। ଏହାକୁ ଜେସିବି ସହାୟତାରେ କଢ଼ାଯାଇଛି। ଏହାକୁ ତୁରନ୍ତ ମରାମତି କରି ଚଳାଇବା ନିମନ୍ତେ ଦାବି ହୋଇଛି। ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚ ପରିସରରେ ଦୁଇଦିନିଆ 17ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଶନିବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ ଯୋଗଦାନ କରି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ ଓ ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଅତିଥିମାନଙ୍କ ଦ୍ୱାରା ଏହି ଅବସରରେ ମହୋତ୍ସବର ସ୍ମରଣିକା ଶିଶୁ ପ୍ରତିଭା ଉନ୍ମୋଚନ କରାଯାଇଥିଲା ଓ ବ୍ରଜରାଜ ନଗରର ଗୁରୁ ମିନତୀରାଣୀ ପାଣିଗ୍ରାହୀଙ୍କୁ ଶିଳ୍ପୀ ଗୁରୁ ଭାବେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉଦ୍ଘାଟନୀ ସନ୍ଧ୍ୟାରେ ଶିଶୁ ଶିଳ୍ପୀଙ୍କ ଦ୍ୱାରା ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ପର୍ଯ୍ୟାୟକ୍ରମେ ସାଂସ୍କୃତିକ କାର୍ଯ୍ୟକ୍ରମ, କଣ୍ଠ ସଙ୍ଗୀତ ଓ ବାଦ୍ୟ ସଙ୍ଗୀତ ଆଦିର କୃତିତ୍ୱ ପ୍ରଦର୍ଶନ କରାଯାଇଥିଲା। ସଭା କାର୍ଯ୍ୟ ପରେ ପରେ ଦଳଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏଥିରେ ପୁରୀ ସମେତ ବାଲେଶ୍ୱର, କଟକ, ଝାରସୁଗୁଡ଼ା, ବ୍ରଜରାଜନଗର, ଭୁବନେଶ୍ୱର, ରାଉରକେଲା, ଯାଜପୁର ରୋଡ, ସମ୍ବଲପୁର, କରଞ୍ଜିଆ, ସୁନ୍ଦରଗଡ଼ ଓ ଜଗତସିଂହପୁର ଆଦି ସ୍ଥାନରୁ ଆସିଥିବା ପ୍ରାୟ 147 ଜଣ ଶିଶୁ କଣ୍ଠଶିଳ୍ପୀ, ବାଦ୍ୟଶିଳ୍ପୀ ଓ ନୃତ୍ୟଶିଳ୍ପୀ ଯୋଗଦାନ କରି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉତ୍ସବକୁ ଅନୁଷ୍ଠାନର ସଭାପତି ସଦାଶିବ ମିଶ୍ର ଓ ସାଧାରଣ ସମ୍ପାଦକ ଶଙ୍ଖମିତ୍ର ସିଂହାରୀ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସଂଗଠନ ସମ୍ପାଦକ ସୁଭାଶିଷ ଖୁଣ୍ଟିଆ, ଉପଦେଷ୍ଟା ଭଗବାନ ସୁଆର, ଅଧ୍ୟକ୍ଷ ମନୋଜ କୁମାର ମହାପାତ୍ର, ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ ଏବଂ କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପଟ୍ଟନାୟକ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ମାସିକ ଶିଶୁ ପତ୍ରିକା ଶିଶୁ ସମାଚାର ଆନୁକୂଲ୍ୟରେ ବିଶ୍ୱ ଶିଶୁ ଅଧିକାର ଦିବସ ମଙ୍ଗଳବାର ଦିନ ସ୍ଥାନୀୟ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ପତ୍ରିକାର ଉପଦେଷ୍ଟା ଚକ୍ରଧର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ପୁରୀ ଶିଶୁ କଲ୍ୟାଣ ସମିତିର ଅଧ୍ୟକ୍ଷ ମହାବୀର ରୁଦ୍ରନାରାୟଣ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମନୋଜ କୁମାର ତ୍ରିପାଠୀ ମୁଖ୍ୟ ବକ୍ତା ଏବଂ ମଣ୍ଡଳ ଶିକ୍ଷାଧିକାରୀ ମମତା ମିଶ୍ର, ପତ୍ରିକାର ଉପଦେଷ୍ଟା ବରିଷ୍ଠ ଶିକ୍ଷାବିତ୍ ରଘୁନାଥ ମହାପାତ୍ର ଓ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସ୍ମୃତିଲେଖା ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଶିଶୁ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବାରେ ସମସ୍ତ ନାଗରିକ, ବିଶେଷ କରି ଅଭିଭାବକ ଓ ଶିକ୍ଷକ କୂଳଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବର୍ଣ୍ଣନା କରି ଆଜିର ସମାଜରେ ଶିଶୁର ଜୀବନ ଧାରଣ କରିବାର ଅଧିକାର ଓ ଶିଶୁର ଶିକ୍ଷାଧିକାରର ସଫଳ ରୂପାୟନ ହେଉଥିବା କାରଣରୁ କ୍ଷୋଭ ପ୍ରକାଶ କରିଥିଲେ। ଦିବସ ପାଳନ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୂର୍ବରୁ ଶିଶୁ ଓ ତାର ଅଧିକାର ବିଷୟରେ ଆୟୋଜିତ ହୋଇଥିବା ବିଦ୍ୟାଳୟ ସ୍ତରୀୟ ବକ୍ତୃତା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଏହି ଅବସରରେ ପୁରସ୍କୃତ କରାଯାଇଥିଲା। ଆୟୋଜିତ ପ୍ରତିଯୋଗିତାରେ ଜିଲ୍ଲା ଶିଶୁ ସୁରକ୍ଷା କମିଟିର ସଭ୍ୟ ଶୁଭନାରାୟଣ ଶତପଥୀ, ଶିଶୁ କଲ୍ୟାଣ ସମିତିର ସଦସ୍ୟା ଦୀପ୍ତି ଦାସ ଏବଂ ବରିଷ୍ଠ ଶିକ୍ଷାବିତ୍ ତଥା କବି ଶିବସୁନ୍ଦର ମିଶ୍ର ବିଚାରକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ ପଣ୍ଡା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଶେଷରେ ଶରତ କୁମାର ରାୟଗୁରୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ।
ତାପରେ ଆସିଲା କଣ? ଅଧିକାର। ଆମର କଣ କଣ ଅଧିକାର ଅଛି ପିଲେ? ଆମ ଶିଶୁ ଅଧିକାର ଦିଆରି ବର୍ତ୍ତମାନ କହିଲେ ଡିଟେଲ ଭାବରେ କୁହ, କିଏ କହିପାରିବ? କୁହନ୍ତୁ। ମତଦାନ ଦେବାର ଅଧିକାର ତମକୁ ଆସିଲାନି? ଏଇନା ତୁମେ ଶିଶୁ ହିସାବରେ ମତଦାନ ଦେଇପାରିବ କି? କହିଥାନ୍ତ ଯେ ମୁଁ କଥା ହଉଥିଲି, ମୁଁ ତାକୁ ଧନ୍ୟବାଦ ଦେଇଥାନ୍ତି। ସାହସ ଅଛି ତମମାନଙ୍କ ପାଖରେ। ଜଣଙ୍କ ପାଖରେ ଯେତେବେଳେ ସାହସ ରହିବନି, କହିବି ତମମାନଙ୍କୁ।
ଯେତେବେଳେ ଯେକୌଣସି ପରିସ୍ଥିତିରେ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ବିରୋଧ କରି ହୋଇଥିବା ପୁରୀ ବନ୍ଦ ସମୟରେ ଭଙ୍ଗାରୁଜା ଓ ପୋଡ଼ାଜଳା କରିବା ଅଭିଯୋଗରେ ଟାଉନ ଥାନା ପୋଲିସ ମଙ୍ଗଳବାର ଦିନ ଗାଣ୍ଡୁଆ ଚୌରା ଛକର ଦେବେନ୍ଦ୍ର ଦାସଙ୍କୁ ଗିରଫ କରିଛି। ଏହି ମାମଲାରେ ଗିରଫ ସଂଖ୍ୟା ଏବେ 123କୁ ଛୁଇଁଛି। ଅକ୍ଟୋବର 3 ତାରିଖ ଧାଡ଼ି ଦର୍ଶନକୁ ବିରୋଧ କରି ପୁରୀ ବନ୍ଦ ଡାକରା ଦିଆଯାଇଥିଲା। କେତେକ ଅସାମାଜିକ ବ୍ୟକ୍ତି ବନ୍ଦକୁ ଆଳ କରି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବ୍ୟାପକ ଭଙ୍ଗାରୁଜା, ଲୁଟପାଟ କରିବା ସହ ଟାଉନ ଥାନା, ସିଂହଦ୍ୱାର ଫାଣ୍ଡି ଓ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଆଦିରେ ଭଙ୍ଗାରୁଜା କରିଥିଲେ। ଆନ୍ଦୋଳନକାରୀମାନେ ଏସ୍ପିଙ୍କ ବାସଭବନରେ ପଶିବାକୁ ଉଦ୍ୟମ କରିବା ସହ ରାଜସ୍ୱ ମନ୍ତ୍ରୀଙ୍କ ବାସଭବନରେ ପଶି କିଛି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ସିଂହଦ୍ୱାର ଥାନା ଓ ଟାଉନ ଥାନା ପୋଲିସ 17ଟି ମାମଲା ରୁଜୁ କରି ଏପର୍ଯ୍ୟନ୍ତ 123 ଜଣଙ୍କୁ ଗିରଫ କରିଛି।
ମଙ୍ଗଳବାର ସନ୍ଧ୍ୟାରେ ଘଟିଛି ଅତ୍ୟନ୍ତ ଦୁଃଖଦ ଦୁର୍ଘଟଣା। ରାସ୍ତା ଉପରେ ଏକ ମଇଁଷି ସହ ଧକ୍କା ହେବା ପରେ ତାଳଚେରରୁ କଟକ ଅଭିମୁଖେ ଆସୁଥିବା OD 35A 0211 number ବିଶିଷ୍ଟ ଯାତ୍ରୀବାହୀ ବସ୍ ଜଗନ୍ନାଥ କଟକ ଉପକଣ୍ଠସ୍ଥ ମହାନଦୀ ପୋଲର ଡାହାଣ ପଟର ବାଡ଼ ଭାଙ୍ଗି ପ୍ରାୟ 40 ଫୁଟ ନିମ୍ନରେ ନଦୀ ଶଯ୍ୟାକୁ ଖସି ପଡ଼ିଥିଲା। ଏହି ଦୁର୍ଘଟଣାରେ 12 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ 15 ଜଣରୁ ଅଧିକ ଯାତ୍ରୀଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାଯାଇଛି। ରାଜ୍ୟ ଓ ଜାତୀୟ ରାଜପଥରେ ଗାଈଗୋରୁ ଓ ସ୍ଥାନୀୟ ଗ୍ରାମବାସୀଙ୍କ ଅବାଧ ଚଳାଚଳ ବହୁ ଦୁର୍ଘଟଣାର କାରଣ ଥିବା ଜଣାଯାଏ। ବୁଧବାର ଦିନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସନ୍ତୋଷ ଦାସ, ଅନିତା ଆଚାର୍ଯ୍ୟ, ଯାମିନୀ ବଲ୍ଲଭ ଦାସ, ବର୍ଷା ବନାନୀ ଓ ମିନତୀ ବେହେରାଙ୍କ ମରଶରୀରକୁ ପୁରୀ ସ୍ୱର୍ଗଦ୍ୱାର ମହାଶ୍ମଶାନକୁ ଅଣାଯାଇ ସେଠାରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। 5ଟି ମୃତ ଶରୀର ସହ ଆସିଥିବା ସମ୍ପର୍କୀୟଙ୍କ ଉପସ୍ଥିତିରେ ଶ୍ମଶାନରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୃଷ୍ଟି ପରିବାର ପକ୍ଷରୁ ଆମେ ସମସ୍ତ ଦିବଂଗତ ଯାତ୍ରୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ସମସ୍ତ ଆହତ ଯାତ୍ରୀଙ୍କ ଆଶୁ ଆରୋଗ୍ୟ କାମନା କରୁଅଛୁ। ସାଂସ୍କୃତିକ ସଂଗଠନ ପବ୍ଲିକ ଫୋରମ ଆନୁକୂଲ୍ୟରେ ତୃତୀୟ ପଞ୍ଚୁକ ମହୋତ୍ସବ ସୋମବାର ସନ୍ଧ୍ୟାରେ ମାଉସୀମା ମନ୍ଦିର ସମ୍ମୁଖ ବଡ଼ଦାଣ୍ଡରେ ଉଦ୍ଘାଟିତ ହୋଇଯାଇଛି। 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମକୁ ବରିଷ୍ଠ ସେବାୟତ ନବକିଶୋର ପତି ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଏଭଳି ଉଦ୍ୟମ ଦ୍ୱାରା ଶ୍ରୀକ୍ଷେତ୍ରରେ ଚାଲିଥିବା ପଞ୍ଚୁକ ଅବସରରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି ବୋଲି ଶ୍ରୀ ପତି ମହାପାତ୍ର ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଅନୁଷ୍ଠାନର ସଭାପତି ଆର୍ତ୍ତତ୍ରାଣ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ପାଦକ ଚିତ୍ତରଞ୍ଜନ ଦାସ ବିବରଣୀ ଉପସ୍ଥାପନ କରିଥିଲେ। ଉତ୍ସବ କମିଟିର ଅଧ୍ୟକ୍ଷ ସିଦ୍ଧେଶ୍ୱର ପଟ୍ଟନାୟକ, କୋଷାଧ୍ୟକ୍ଷ ଜ୍ୟୋତିପ୍ରକାଶ ଜେନା, ସିଟି ପ୍ଲସ୍ ଚ୍ୟାନେଲର ମୁଖ୍ୟ ସତ୍ୟ ଦାସ ଓ ସାମ୍ବାଦିକ ରାମଚନ୍ଦ୍ର ଦୋରା ପ୍ରମୁଖ ଏହି ଅବସରରେ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ଉଦ୍ଘାଟନୀ ସନ୍ଧ୍ୟାର ପ୍ରାରମ୍ଭରେ ହରିନାମ ସଂକୀର୍ତ୍ତନ ପରିବେଷଣ କରାଯାଇଥିଲା। ପରେ ଯାଜପୁରର ପ୍ରବକ୍ତା ସୁଜିତ କୁମାର ହରିକଥା ସମ୍ପର୍କରେ ଆଧ୍ୟାତ୍ମିକ ପ୍ରବଚନ ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ଜଗନ୍ନାଥ ସଙ୍ଗୀତ କଳା ମହାବିଦ୍ୟାଳୟ ପକ୍ଷରୁ ମନୋଜ୍ଞ ଭଜନ ପରିବେଷଣ କରାଯାଇଥିଲା।
କରିଛନ୍ତି ଆଉ ଏଠି ବସେଇକି ମହାପ୍ରଭୁଙ୍କର ଅସୀମ କରୁଣାର ଦଶକଙ୍କ ଧର୍ମ ଲକ୍ଷ୍ୟ। ସେଇ ଧର୍ମଟା ଆପଣଙ୍କୁ କଣ କରିବ ନା ଟିକେ କରିଦେଲେ ବି ଜୀବନ ସାରା ଯଦି ଚୋରି ଆପଣ।
ଗଠିତ ଭାରତବର୍ଷର ପ୍ରଥମ ସ୍ୱାଧୀନ ସରକାର ଆଜାଦ ହିନ୍ଦ ସରକାରର 75 ବର୍ଷ ପୂର୍ତ୍ତି ଅବସରରେ ନେତାଜୀଙ୍କ ଦ୍ୱାରା ଗଠିତ ରାଜନୈତିକ ଦଳ ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ପକ୍ଷରୁ ଆୟୋଜିତ ହୋଇଥିବା ଜନସଂକଳ୍ପ ଯାତ୍ରା ସମଗ୍ର ରାଜ୍ୟ ପରିକ୍ରମା କରି ମଙ୍ଗଳବାର ଦିନ ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ ଉଦଯାପିତ ହୋଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଭିଆଇପି ରୋଡସ୍ଥ ସୁଭାଷ ବୋଷ ଛକରେ ପ୍ରତିଷ୍ଠିତ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସେଠାରୁ ଏକ ଶୋଭାଯାତ୍ରାରେ ଫରୱାର୍ଡ ବ୍ଲକର କର୍ମକର୍ତ୍ତା ଓ ନେତୃମଣ୍ଡଳୀ ଆସି ଶରଧାବାଲିଠାରେ ପହଞ୍ଚିଥିଲେ।
ନେତାଜୀ ସୁଭାଷ ଜିନ୍ଦାବାଦ! ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିନ୍ଦାବାଦ! ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିନ୍ଦାବାଦ! ମୁକ୍ତି ପାଇଁ ନେତାଜୀଙ୍କ ବିଚାର ବିକଳ୍ପ ନାହିଁ, ବିକଳ୍ପ ନାହିଁ, ବିକଳ୍ପ ନାହିଁ। ଇନକଲାବ ଜିନ୍ଦାବାଦ! ଫରୱାର୍ଡ ବ୍ଲକ ଜିନ୍ଦାବାଦ! ସରକାର ତମକୁ ପାଇଁ ଜବାବ ଦିଅ। ବେକାରମାନଙ୍କୁ ନିଯୁକ୍ତି ନାହିଁ, ମୋଦି ସରକାର ତମକୁ ପାଇଁ ଜବାବ ଦିଅ। ଆରେ ଜିନ୍ଦାବାଦ! ଆରେ ଇନକିଲାବ ଜିନ୍ଦାବାଦ! ଆରେ ବିମୁଦ୍ରୀକରଣ ନିରାକାଶ ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ। ଆରେ ବିମୁଦ୍ରୀକରଣ ନିରାକାଶ ସ୍ୱାର୍ଥରେ ମୋଦି ସରକାର ଜବାବ ଦିଅ। ଆରେ ଇନକିଲାବ ଜିନ୍ଦାବାଦ! ଫରୱାର୍ଡ ବ୍ଲକ ଜିନ୍ଦାବାଦ! ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିନ୍ଦାବାଦ! ନେତାଜୀ ସୁଭାଷ ବୋଷ ଜିନ୍ଦାବାଦ! ଅଲ୍ ଇଣ୍ଡିଆ ଫରୱାର୍ଡ ବ୍ଲକ ଜିନ୍ଦାବାଦ!
ପାର୍ଟିର ସଭାପତି ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଜନସଂକଳ୍ପ ସମାବେଶରେ ଅଭିଯାତ୍ରୀ ଦଳଙ୍କୁ ସ୍ୱାଗତ ଓ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମାବେଶରେ ବ୍ଲକର ଜାତୀୟ ସମ୍ପାଦକ ତଥା ପଶ୍ଚିମବଙ୍ଗର ପ୍ରାକ୍ତନ ସାଂସଦ କମରେଡ ଜୟନ୍ତ ରାୟ, ଅଗ୍ରଗାମୀ ମହିଳା ସମିତିର ଜାତୀୟ ଉପସଭାନେତ୍ରୀ କମରେଡ ପୂର୍ଣ୍ଣିମା ବିଶ୍ୱାସ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରମୁଖ ଉଦ୍ବୋଧନ ପ୍ରଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ସ୍ୱାଧୀନତାର 71 ବର୍ଷ ପରେ ମଧ୍ୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ ଅର୍ଥନୀତି କାରଣରୁ ସାଧାରଣ ଜନତା ଦୁର୍ଦ୍ଦଶା ଭୋଗ କରୁଥିବାର ଅଭିଯୋଗ କରିଥିଲେ। ଏଭଳି ସ୍ଥଳେ ନେତାଜୀ ସୁଭାଷଙ୍କ ପ୍ରଦର୍ଶିତ ମାର୍ଗ ହିଁ ଏକମାତ୍ର ବିକଳ୍ପ ବୋଲି ବକ୍ତାଗଣ ଘୋଷଣା କରିଥିଲେ। ପୁରୀ ଜିଲ୍ଲା ସମ୍ପାଦକ ଜିତେନ୍ଦ୍ରିୟ ବେହେରା, ଅଗ୍ରଗାମୀ କିଷାନ ସଭାର ରାଜ୍ୟ ସମ୍ପାଦକ ଅନିରୁଦ୍ଧ ମଲ୍ଲିକ, ରାଜ୍ୟ ଉପସଭାପତି ଗୋପାଳଚନ୍ଦ୍ର ଅଗ୍ରୱାଲ, ସମ୍ପାଦକ ସର୍ବେଶ୍ୱର ମିଶ୍ର, ଶମ୍ଭୁପ୍ରସାଦ ମହାନ୍ତି, ଆଲୋକ କୁମାର ମହାପାତ୍ର, ଶାନ୍ତିଲତା ମହାରଣା, ରତିକାନ୍ତ ପରିଡ଼ା, ଛାତ୍ରନେତା ଭଗବାନ ସେଠୀ, ନାରାୟଣ ଦାସ, ଗଦାଧର ଜେନା, ବନମାଳୀ ପାତ୍ର, ଉର୍ମିଳା ପ୍ରଧାନ, ବିଜୟଲକ୍ଷ୍ମୀ ସାମନ୍ତରାୟ, ବଟକୃଷ୍ଣ ସାହୁ, ସେବା ଉପାଧ୍ୟାୟ ଏବଂ ସୂର୍ଯ୍ୟମଣି ନାୟକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ये सबको तो पढ़ाएंगे, लेकिन बेटी को बचाएंगे कैसे, ये आप बताइए। आज हमारी घर की बेटी को हम घर से बाहर निकलने नहीं दे सकते हैं। आज जिस जगह पर हम खड़े थे, वहां पर मेरा मजदूर भाई खड़ा था। वहां मेरा किसान को दुनिया को दिखाने के लिए अपने 80 साल की मां को लाइन में खड़ा कर दिया। मैं शुरू में ही बोली, मोदी सरकार अच्छे दिन।
ଶ୍ରୀକ୍ଷେତ୍ରର ସର୍ବପ୍ରାଚୀନ ସେବାମୂଳକ ମହିଳା ସଂଗଠନ ନାରୀ ସେବା ସଂଘ ପକ୍ଷରୁ ଗୋପାଳବଲ୍ଲଭ ରୋଡସ୍ଥ ନାରୀ ସେବା ସଦନ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। କ୍ଲବର ବରିଷ୍ଠ ସଦସ୍ୟ ଆହ୍ଲାଦିନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ କୃଷ୍ଣପ୍ରିୟା ଆଚାର୍ଯ୍ୟ, ଉଲ୍ଲାସବାଳା ଦାସ, ବନ୍ଦିତା ପଟ୍ଟନାୟକ ଏବଂ ସଂଘମିତ୍ରା ଦାସ ପ୍ରମୁଖ ସଦସ୍ୟଗଣ ଶୃଙ୍ଖଳିତ ଭାବେ ପରିଚାଳନା କରିଥିଲେ। ନିଜ ନିଜ ବକ୍ତବ୍ୟରେ କାର୍ଯ୍ୟକର୍ତ୍ରୀଗଣ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶିଶୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଅବଗତ କରାଇବା ସହ ଭବିଷ୍ୟତରେ ସୁନାଗରିକ ହେବା ସହ ଉତ୍ତମ ପୁଅ ଓ ଝିଅ ହେବା ନିମନ୍ତେ ଉପଦେଶ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ମିଷ୍ଟାନ୍ନ ବିତରଣ କରାଯାଇଥିଲା। ଶରଧାବାଲିସ୍ଥ ମୁକ୍ତାକାଶ ରଙ୍ଗମଞ୍ଚରେ 17ତମ ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଯୋଗଦାନ କରିଥିଲେ। ନିଜର ବକ୍ତବ୍ୟରେ ଶ୍ରୀ ସିଂଦେଓ ଶିଶୁମାନେ ଦେଶର ଭବିଷ୍ୟତ ବୋଲି ପ୍ରକାଶ କରି ଜାତି ଓ ମାଟିର ନାଁକୁ ଆଗେଇ ନେବା ପାଇଁ ଶିଶୁମାନଙ୍କୁ ଅଭିଭାବକମାନେ ପ୍ରେରଣା ଦେବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶ୍ରୀମନ୍ଦିର ପ୍ରଶାସନର ରାଜସ୍ୱ ପ୍ରଶାସକ ମଧୁସୂଦନ ଦାସ ଯୋଗଦାନ କରି ସାଧନା, ସିଦ୍ଧାନ୍ତ ଓ ସିଦ୍ଧି ପ୍ରାପ୍ତ ପାଇଁ ଆଗାମୀ ଭବିଷ୍ୟତ ଦାୟାଦଙ୍କୁ ଗଢ଼ି ତୋଳିବା ଉଚିତ ବୋଲି ମତ ପ୍ରଦାନ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସେବାୟତ ଭଗବାନ ସୁଆର, ଯୁବ ସଂଗଠକ ସୁଭାଶିଷ ଖୁଣ୍ଟିଆ, ବିଶ୍ୱ ମୁକ୍ତିର ସମ୍ପାଦକ ଶଶାଙ୍କ ଚୂଡ଼ାମଣି, ପିକେଡିଏର ସଚିବ ସୁଭାଶିଷ ମାନସିକ, ଅଜିତ କୁମାର ମଲ୍ଲିକ, ଜିଲ୍ଲା ଶିକ୍ଷା ଅଧିକାରୀ ଋଷିକେଶ କାଣ୍ଡି ଏବଂ ସ୍ନିଗ୍ଧା ଭଟ୍ଟାଚାର୍ଯ୍ୟ ପ୍ରମୁଖ ଯୋଗଦାନ କରିଥିଲେ। ଅନୁଷ୍ଠାନର ସଭାପତି ସଦାଶିବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅମୂଲ୍ୟ କୁମାର ସାହୁ ଏବଂ ବାଦଲ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ନୃତ୍ୟଗୁରୁ ନିହାରିକା ସାମଲ, ଦୂରଦର୍ଶନର ଶିଶୁ କଳାକାର ଆର୍ଯ୍ୟା ପ୍ରହରାଜ ଓ ଶିଶୁ କଣ୍ଠଶିଳ୍ପୀ ଦର୍ଶନା କରଙ୍କ ସମେତ ଶିଶୁ ପ୍ରତିଭାଧରମାନଙ୍କୁ ଉପଢୌକନ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ ପୁରୀ ସମେତ ବାଲେଶ୍ୱର, ଝାରସୁଗୁଡ଼ା, ଭୁବନେଶ୍ୱର, କଟକ, ବ୍ରଜରାଜନଗର ଓ ସମ୍ବଲପୁର ସମେତ ଅନ୍ୟ ଜିଲ୍ଲାରୁ 360ରୁ ଉର୍ଦ୍ଧ୍ୱ ଶିଶୁ ପ୍ରତିଭା ଅଂଶଗ୍ରହଣ କରି ସେମାନଙ୍କର ପ୍ରତିଭା ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଅନୁଷ୍ଠାନର ସମ୍ପାଦକ ଶଙ୍ଖମିତ୍ର ସିଂଘାଇଙ୍କ ସମେତ ଆବାହକ ପ୍ରସନ୍ନ ପଟ୍ଟନାୟକ ଓ ଅମରେଶ ମହାପାତ୍ର ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଯାଇଥିଲି ପୁରୀ ଆଲୋ ସୁନା ଗୋରୀ ଜଗାକୁ ଦେଖିବା ପାଇଁ। ଯାଇଥିଲି ପୁରୀ ଆଲୋ ସୁନା ଗୋରୀ ଜଗାକୁ ଦେଖିବା ପାଇଁ। ଚକାଆଖି ଦେଖି ସବୁ ଭୁଲି ଗଲି, ଚକାଆଖି ଦେଖି ସବୁ ଭୁଲି ଗଲି। ଶୁଣ ଲୋ କନକ ଚମ୍ପା, ହୋଇଗଲା ମୋର ଡେରି। ଶୁଣ ଲୋ କନକ ଚମ୍ପା, ହୋଇଗଲା ମୋର ଡେରି।
प्लास्टिक प्राकृतिक रूप से नष्ट या विघटित नहीं होते। जमीन में दबा देने पर ये 300 वर्षों तक मिट्टी में जस के तस बने रहते हैं। इसलिए प्लास्टिक व्यर्थ मानव जीवन, वनस्पतियों, जीव जंतुओं और अन्य प्राकृतिक संसाधनों के लिए बड़ा खतरा है।
बंदे हैं हम उसके, हम पे किसका जोर। उम्मीदों के सूरज निकले चारों ओर, इरादे हैं फौलादी, हिम्मती हर कदम, अपने हाथों किस्मत लिखने आज चले हैं हम।
द्वितीयं चन्द्रघण्टेति कूष्माण्डेति चतुर्थकम्, पञ्चमं स्कन्दमातेति, षष्ठं कात्यायनी तथा, सप्तमं कालरात्रीति, महागौरीति च अष्टमं, नवमं सिद्धिदात्री च नवदुर्गा प्रकीर्तिताः।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।